ନା କୌଣସି ନେତାଙ୍କ କଥା, ନା କୌଣସି ମନ୍ତ୍ରୀଙ୍କ କଥା, କଥା ଆମ ଚାଷୀ ଭାଇର। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାଳିଆ ପାଇଁ ମାନସିକ ଚାପରେ ଓଡ଼ିଶା ଚାଷୀ। କଥାରେ ଅଛି ଅନ୍ନଦାତା କୃଷକ। ଜଣେ କୃଷକ ପାଇଁ ମୁଁ, ଆମେ, ଆମ ସାରା ଦେଶ ଭୋକ ମେଣ୍ଟୁଛି। ଜମିରେ ତାର ହାଡ଼ଭଙ୍ଗା ଝାଳବୁହା ପରିଶ୍ରମ ଆମ ପେଟ ପୂରାଇଥାଏ। ଆମକୁ ଅନ୍ନ ଯୋଗାଇ ସେ ଦାରିଦ୍ର୍ୟ ପୀଡ଼ନାରେ ନିଜ ପାଇଁ ଘର ଖଣ୍ଡିଏ ବି କରିପାରେ ନା। ତା ଅନ୍ନ ଖାଇ ଆମେ ରାଜମହଲରେ ଶୋଇଥାଉ, ମାତ୍ର ସେ ଚେଇଁ ରହିଥାଏ ତା ଝାଟି ମାଟି କୁଡ଼ିଆରେ ଆମ ପେଟ ଚିନ୍ତା କରି। ସେ ନଥିଲେ ଆମେ ନଥାନ୍ତେ କି ଏ ସୁନ୍ଦର ପୃଥିବୀ ବି ନଥାନ୍ତା। ସାରା ପୃଥିବୀବାସୀଙ୍କ ଅନ୍ନଦାତା କୃଷକ, ସେଥିପାଇଁ ଆମ ଭାରତରେ ତାଙ୍କର ଜୟଗାନ କରାଯାଇଥାଏ। ଆମେ ଏକ କୃଷି ପ୍ରଧାନ ଦେଶରେ ବାସ କରୁଥିବାରୁ ଆମକୁ ଗର୍ବ ଅନୁଭବ ହୋଇଥାଏ। ଆସିବା ଆମ ରାଜ୍ୟ ଓଡ଼ିଶାକୁ। ଏଠି ବି ଆମେ ଚଷା ପୁଅ ପାଇଁ ଗର୍ବିତ, କାରଣ ଆମ ରାଜ୍ୟ ବି କୃଷି ବହୁଳ ରାଜ୍ୟ। ଏଠାରେ ସବୁକିଛି କାଳିଆ ପାଇଁ। ତେଣୁ କୃଷି ଓ ଜଗତର ନାଥ କାଳିଆ ସାଆନ୍ତଙ୍କ ଏକ ନିଆରା ସମ୍ପର୍କ। ସେଥିପାଇଁ ତ ଚଷା ପୁଅ ଚାଷ କାମ କରିବା ପୂର୍ବରୁ ହେ କାଳିଆ ତୁ ସାହା ବୋଲି ଉଚ୍ଚାରଣ କରିଥାଏ। କାଳିଆ ଓ ମାଟି ମାଆକୁ ସ୍ମରଣ କରି ହଳ କରିଥାଏ, ଆଉ ହଳ କଲାବେଳେ ତା ମଥା ତଳକୁ କରି ମାଟି ମାଆକୁ ସମ୍ମାନ ଜଣାଇ ଚାଷ କରିଥାଏ। ଖାସ୍ ସେଥିପାଇଁ ଆମ ଭାରତବର୍ଷର ଉନ୍ନତି କୃଷି ସହ ଜଡ଼ିତ ହୋଇଯାଇଛି। ତେଣୁ ନିର୍ବାଚନ ବେଳେ ସର୍ବପ୍ରଥମେ କୃଷିକୁ ଗୁରୁତ୍ୱ ଦିଆଯାଇଥାଏ। 2019 ସାଧାରଣ ନିର୍ବାଚନ ସମୟରେ ବି କୃଷିକୁ ଗୁରୁତ୍ୱ ଦେଇଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚଷା ପୁଅମାନଙ୍କ ପାଇଁ ଘୋଷଣା କରାଯାଇଥିଲା ଯୋଜନା ଉପରେ ଯୋଜନା। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆମ ରାଜ୍ୟ ସରକାର କରିଥିଲେ, ଯାହାର ନାଁ ଥିଲା କାଳିଆ ଯୋଜନା। ଏ ଯୋଜନାରେ ଆମ ଚଷା ପୁଅ ଉପକୃତ ହେବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ସରକାରଙ୍କ ଥିଲା ମୁଖ୍ୟ ଘୋଷଣା। ନିର୍ବାଚନ ବୈତରଣୀ ପାର ମଧ୍ୟ ହୋଇଥିଲେ ଏହି ଯୋଜନା ମାଧ୍ୟମରେ। ସରକାରଙ୍କର ଏହି କାଳିଆ ଯୋଜନା ଆମ ଚଷା ଭାଇଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ହୋଇଥିଲେ ମଧ୍ୟ କିଛି ମାତ୍ରାରେ ଚାଷୀ ଖୁସି ହୋଇ ସରକାରଙ୍କୁ ନିଜର ମୂଲ୍ୟବାନ ଭୋଟ ଦେଇଥିଲେ। ଆଶା ଥିଲା ଯୋଜନାରେ ସେମାନେ ଉପକୃତ ହେବେ। ମାତ୍ର ବର୍ତ୍ତମାନ ସମୟରେ କରୋନାର ଯେଉଁ କରାଳ ସମୟ, ହଠାତ୍ ଓଡ଼ିଶା ସରକାର ହଜାର ହଜାର ଚାଷୀଙ୍କ ପାଖକୁ କାଳିଆ ଟଙ୍କା ଫେରାଇବାର ଯେଉଁ ଘୋଷଣା, ନୋଟିସ୍ ପଠାଉଛନ୍ତି ଏବଂ ନୋଟିସ୍ରେ ଯୋଗ୍ୟ ଚଷା ପୁଅକୁ ଅଯୋଗ୍ୟ ଦର୍ଶାଇଲେ, ସେଥିପାଇଁ ନୋଟିସ୍ ପାଇଥିବା ଯୋଗ୍ୟ ଚାଷୀ ଭାଇ ଏବେ ମାନସିକ ଚାପରେ। ଏଭଳି କିଛି ଚାଷୀ ଭାଇମାନଙ୍କୁ ଭେଟିବା ପାଇଁ ଆମେ ପହଞ୍ଚିଥିଲୁ କଟକ ଜିଲ୍ଲା ନିଆଳି ଏବଂ ବାଙ୍କି ନିର୍ବାଚନ ମଣ୍ଡଳୀରେ। ସ୍ୱତନ୍ତ୍ର ଭାବେ ଆମେ ବାରଙ୍ଗ ବ୍ଲକରେ ସେଠାରେ ସରକାରଙ୍କର ଏଭଳି ଟଙ୍କା ଫେରା ନିଷ୍ପତ୍ତି ପାଇଁ କେତେ ଚିନ୍ତାରେ ଚାଷୀକୂଳ ଦେଖିବା ସହ କିଛି ଆଗଧାଡ଼ିର ସମବାୟବିତ୍ଙ୍କ ସହ ଯୋଗାଯୋଗ କରିଥିଲୁ, ପ୍ରତିକ୍ରିୟା ନେଇଥିଲୁ ଏବଂ ଆମ ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ଚାଷୀ ଭାଇମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସମସ୍ତଙ୍କର ଗୋଟିଏ ଦାବି ଥିଲା, ସରକାର ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ କାଳିଆ ପାଇଁ ମାନସିକ ଚାପରେ ଚାଷୀ ପୁଅ।
କାଳିଆ ଯୋଜନା ଗତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ରବି ଓ ଖରିଫ ଋତୁରେ ଚାଷୀମାନଙ୍କର ଲେବର କଷ୍ଟ, ତାଙ୍କର ମଞ୍ଜି ବାବଦ କ୍ରୟ ବାବଦ, ସାର କ୍ରୟ ବାବଦକୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ଯୋଜନାଟା ପ୍ରଣୟନ କରିଥିଲେ। ତା ପାଇଁ ରାଜ୍ୟ ସରକାର ଓଡ଼ିଶାର ପ୍ରତ୍ୟେକ 6798ଟି ଗ୍ରାମ ପଞ୍ଚାୟତରେ ସବୁ କେନ୍ଦ୍ର ସ୍ଥାପନ କରିଥିଲେ। ଚାଷୀମାନଙ୍କୁ ଅନୁରୋଧ କରିଥିଲେ କାଳିଆ ଯୋଜନାର ଲାଭ ଉଠାଇବା ପାଇଁ ଦରଖାସ୍ତ କରିବା ପାଇଁ। ଗ୍ରାମାଞ୍ଚଳର ଚାଷୀମାନେ ଦରଖାସ୍ତ କରିଥିଲେ। ରାଜ୍ୟ ସରକାର ତାକୁ ଚୟନ ପ୍ରକ୍ରିୟାରେ ବାଛିଥିଲେ ଏବଂ ତାକୁ ସହାୟତା ପ୍ରଦାନ କରିଥିଲେ। ଦୀର୍ଘ ଦିନ ପରେ, ବର୍ଷ ଦେଢ଼ ବର୍ଷ ପରେ
ଏସବୁ କାମ ଗୋଟେ ସରକାରୀ ପ୍ରୋସିଜର ହିସାବରେ ହେଇଥିଲା ଏବଂ ଲୋକମାନେ ଉପକୃତ ହେଇଥିଲେ। ହଠାତ୍ କେମିତି ଏଭଳି ନିଷ୍ପତ୍ତି ସରକାରଙ୍କର ଯେ ଟଙ୍କା ଫେରାଅ, ଯାହାକୁ ଯୋଗ୍ୟ ବୋଲି ଭାବିଥିଲେ ହଠାତ୍ ସେମାନେ ଅଯୋଗ୍ୟ କେମିତି ହେଇଗଲେ ଆଜ୍ଞା?
ନାଇଁ, ସରକାର ଯେଉଁ ଯୋଜନା କଲେ ଲୋକମାନଙ୍କ ପାଇଁ, ଚାଷୀମାନଙ୍କ ଉନ୍ନତି ପାଇଁ, ଚାଷୀମାନଙ୍କ ପାଇଁ ଗୋଟେ ଭଲ ଯୋଜନା ଥିଲା, ଯାହା ଘୋଷଣା ପରେ ଚାଷୀମାନେ ଅନୁଭବ କରିଥିଲେ।
ବହୁତ ଉପକୃତ ଯୋଜନା।
ଯେତେବେଳେ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଦରଖାସ୍ତ ନେଲେ, ଗ୍ରହଣ କଲେ, ରାଜ୍ୟ ସରକାର ପାଖେ ଦରଖାସ୍ତ ପହଞ୍ଚିଲା। ସରକାର କେମିତି ଜାଣିଲେ, କେଉଁ ହିସାବରୁ ଜାଣିଲେ ଯେ ରାଜ୍ୟର ପାଖେ କେତେ ଜଣ ଚାଷୀ ପଞ୍ଜୀକୃତ ଚାଷୀ ଥିଲେ, ଯେତିକି ଦରଖାସ୍ତ ଆମେ ପାଇଲୁ ତାହା ପର୍ଯ୍ୟାପ୍ତ ନୁହେଁ, ଆଉ ଚାଷୀ ରହିଗଲେ। ପୁଣି ତାଙ୍କର ବିଜ୍ଞପ୍ତିକି ବଢ଼େଇଲେ, ଆଉ ଦରଖାସ୍ତ ଆଉ ଗୋଟେ ଟାଇମ୍ ଡେଟ୍ ଗଲେ, ଲୋକ ସେ ଡେଟ୍ରେ ବି ଦରଖାସ୍ତ କଲେ। ଏପରି ଭାବରେ ତିନି ଥର ଲୋକଙ୍କୁ ସୁଯୋଗ ଦିଆଗଲା ତୁମେ ଦରଖାସ୍ତ କରିବା ପାଇଁ। ଦରଖାସ୍ତ ପଡ଼ିଲା, ସରକାରୀ କର୍ମକର୍ତ୍ତାମାନେ ଯେଉଁମାନେ ଥିଲେ ବିଧିବଦ୍ଧ ଯାଞ୍ଚ କଲେ, ଯୋଗ୍ୟ ବିବେଚିତ କଲା ପରେ ତାଙ୍କୁ ସହାୟତା ରାଶି ପ୍ରଦାନ କରାଗଲା। ବର୍ତ୍ତମାନ ଗୋଟେ ସରକାରଙ୍କ ତରଫରୁ ଚିଠି ଆସିଛି।
ଆମ ପଞ୍ଚାୟତ କଥା ମୁଁ କହୁଛି, ଆମର 18 ଜଣ, ଯଦି ଅନ୍ୟାନ୍ୟ ପଞ୍ଚାୟତରେ ଯାହା ଥିବେ କଟକ ଜିଲ୍ଲା କି ସାରା ଓଡ଼ିଶାରେ, ସେମାନେ ଅଯୋଗ୍ୟ, ତାଙ୍କର ନେଇଥିବା ଅର୍ଥକୁ ତୁରନ୍ତ ଫେରସ୍ତ କରନ୍ତୁ। ମୋର ଏକ ପ୍ରଶ୍ନ, ଯେଉଁମାନଙ୍କୁ ଆଜି ସରକାର ଚିଠି କରିଛନ୍ତି, ରାଜ୍ୟ ସରକାର ଅଯୋଗ୍ୟ ବୋଲି, ସେ ଅଯୋଗ୍ୟ ହେଲେ କେମିତି? ସେମାନେ ତ ଦରଖାସ୍ତ କରିଥିଲେ, ତାକୁ ତ ଚୟନ କମିଟି ତାକୁ ଚୟନ କଲା, ସେ ଅଯୋଗ୍ୟ ହେଲେ କେମିତି? ଟଙ୍କା ଫେରାଇବେ କେମିତି? ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଚାଷୀମାନଙ୍କୁ ଦିଆଯାଇଥିଲା, ସେ ତ ସେଇ ଉଦ୍ଦେଶ୍ୟରେ ବିନିଯୋଗ କଲେ। ଆଜି ସେ ଅଯୋଗ୍ୟ ହେଲେ କେମିତି? ତାଙ୍କୁ ଅଯୋଗ୍ୟ କିଏ କଲା? ଯେଉଁ ଟଙ୍କାଟା ତାଙ୍କୁ ଚାଷୀଙ୍କ ଉପରେ ବର୍ତ୍ତମାନ କରୋନା ସମୟରେ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଜୀବନ ଜୀବିକାର ସମୟ ଏକା ଦୁର୍ବିଷହ ହୋଇପଡ଼ିଛି, ବଞ୍ଚିବା କଷ୍ଟ ହୋଇଛି ଚାଷୀମାନଙ୍କ ପାଇଁ, ଏ ସମୟରେ ତାଙ୍କୁ ଅଯୋଗ୍ୟ କଲା କିଏ? ଏ ଟଙ୍କା ଫେରସ୍ତ କରିବାକୁ ଚିଠି କିଏ କଲା? ମୋର ଏକ ରାଜ୍ୟ ସରକାରକୁ ପ୍ରଶ୍ନ, ସେମାନେ ଯେଉଁମାନେ ତାଙ୍କୁ ଚୟନ କରିଥିଲେ ସେମାନଙ୍କ ଠାରୁ ସେ ଟଙ୍କା ଭରଣା କରାଯାଉ। ଆଉ ବର୍ତ୍ତମାନ ଗୋଟେ ରାଜ୍ୟ ସରକାର ଚିଠି କରିଛନ୍ତି, ଯେତେବେଳେ ଜନ ଆନ୍ଦୋଳନ ହେବା ପାଇଁ ଚାଷୀମାନଙ୍କର ଯେଉଁ କୋହ ଉଠିଲା ପ୍ରତ୍ୟେକ ସ୍ତରରେ ଗ୍ରାମାଞ୍ଚଳରେ, ନାହିଁ ଏଇଟା ଅନ୍ୟାୟ କରିଛନ୍ତି ସରକାର, କେବଳ ଭୋଟ ଆଶାରେ ଏ ଯୋଜନା ପ୍ରଣୟନ କରିଥିଲେ, ବର୍ତ୍ତମାନ ଅଯୋଗ୍ୟ କରି ଆମକୁ ଟଙ୍କା ଫେରସ୍ତ ପାଇଁ ଦାବି କରୁଛନ୍ତି। ଏହାକୁ ଏଇ ଲୋକଙ୍କର ଆବାଜକୁ ସପ୍ରେସ୍ କରିବା ପାଇଁ ଗୋଟାଏ ସାମୟିକ ଭାବରେ ଏକ ଚିଠି ମାନେ କୃଷି ବିଭାଗ ଦେଇଛି ଆକୁ ବନ୍ଦ କରିବା ପାଇଁ, ରଖିବା ପାଇଁ। କିନ୍ତୁ ଏଇଟା ଅସ୍ଥାୟୀ ଭାବରେ କରା ନଯାଇ ସମ୍ପୂର୍ଣ୍ଣ ଭାବରେ ଏ ଗୋଟାକୁ ଉଚ୍ଛେଦ କରାଯାଉ, ଚାଷୀମାନଙ୍କଠୁ ଆଉ ବଳପୂର୍ବକ ଆଦାୟ କରା ନଯାଉ, ଆମର ଡିମାଣ୍ଡ ରହୁଛି।
ଆଜ୍ଞା, ବର୍ତ୍ତମାନ ଆପଣ ଯେତେବେଳେ ଦୀର୍ଘ 50 ବର୍ଷର ଚାଷୀକୁ ଯେତେବେଳେ ଓଡ଼ିଶା ସରକାରଙ୍କ ପାଖରୁ ନୋଟିସ୍ ଆସୁଛି ଯେ ଆପଣ ଅଯୋଗ୍ୟ ଚାଷୀ, ଆପଣ ଚାଷ ପାଇଁ ଯୋଗ୍ୟ ନୁହନ୍ତି, ଶହ ଶହ ସାର୍ଟିଫିକେଟ୍ ପାଇଛନ୍ତି, ଏକୁ କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଦୁଃଖର କଥା, ମାନ୍ୟବର ସରକାର ଶିକ୍ଷିତ ଏବଂ ବିଜ୍ଞ ସମସ୍ତଙ୍କ କଥା, ସମସ୍ତଙ୍କର, ଆମମାନଙ୍କ ଦ୍ୱାରା, ଆମମାନଙ୍କର, ଆମମାନଙ୍କ ପାଇଁ। ଆମେ କେବେ ଜାଣିନଥିଲୁ ଆମକୁ ସେ ପଇସା ଦେବ ବୋଲି, ଓ ପଇସା ଦେଲେ, ପଇସା ଦେଇ ପର ମୁହୂର୍ତ୍ତରେ କହିଲେ ପଇସା ଫେରାଅ। ଏବଂ ସେ ବିଜ୍ଞ କର୍ମଚାରୀ ତାଙ୍କର ଏମିତି ଅଛନ୍ତି, ଚିଠି ଦେଇଛନ୍ତି, ଚିଠି ତାରିଖହୀନ, ବାପା ନାହିଁ ଏବଂ ଚିଠିର ନମ୍ବର ବି ନାହିଁ, ଏଭଳି ପରିସ୍ଥିତି ଚିଠି ଦେଇଛନ୍ତି। ତେଣୁ ସରକାରଙ୍କ ଚାଷୀମାନଙ୍କୁ କିଭଳି ଭାବରେ ତାଚ୍ଛଲ୍ୟ ନ କରୁଛନ୍ତି ତାହା ମଧ୍ୟ ଏଥିରୁ ଆପଣ ଅନୁମାନ କରିପାରିବେ। ଏ ବାବଦରେ ଚିଠି ପାଇ ମୁଁ ଗତ 10 ତାରିଖ ଦିନ ଜିଲ୍ଲା କୃଷି ଅଧିକାରୀ ଭେଟ କରିବାକୁ ଯାଇଛି। ବାଟରେ ଯାଉ ଯାଉ ଅକସ୍ମିତ ମୋ ମାନସିକ ବ୍ୟତିକ୍ରମ ଭିତରୁ ଅଚିହ୍ନା ଗାଡ଼ିକି ଆସି ଧକ୍କା କରି ମୁଁ ଆଜି ରୋଗଶଯ୍ୟାରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଭାଗ୍ୟ ଭଲ ମୁଁ ବଞ୍ଚିଛି ଏବଂ କହିବାର ସୁଯୋଗ ମିଳୁଛି।
ଆଚ୍ଛା, ଜଣେ ସାଧାରଣ ଚାଷୀ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆର୍ଥିକ ଅବସ୍ଥା ଆପଣଙ୍କର ଖରାପ, କେମିତି ଆପଣ ଏ ଟ୍ରିଟମେଣ୍ଟ କେମିତି କରୁଛନ୍ତି?
ଆଜ୍ଞା, ମୁଁ ତ ବହୁ କର୍ଜ କରିସାରିଲିଣି, ବହୁ ବନ୍ଧୁ ସହଯୋଗ କରୁଛନ୍ତି, କିନ୍ତୁ ମୁଁ ଏ ଧକ୍କା ହେଲି, ଅଚେତ ହେଇଛି, କେହି ମୁଁ ଜାଣିନାହିଁ, କେହି ପୁରୁଷ ମୋତେ ରାସ୍ତା କରୁ ଉଠେଇକି ଆଣିଛନ୍ତି, ପର ମୁହୂର୍ତ୍ତରେ କେହି ପୁରୁଷ ମେଡ଼ିକାଲ ନେଇଛନ୍ତି, ପର ମୁହୂର୍ତ୍ତରେ ଗୋଟିଏ ବୋଲି ପୁଅ ସିଏ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଏଇଭଳିଆ ଅବସ୍ଥାରେ ଅଛି ଏବଂ ଚିକିତ୍ସା ହେଉଛି। ଆଉ ସେ ଭଗବାନଙ୍କ ଇଚ୍ଛା, ଦୁର୍ବଳ ସେ ବଳ ରାଜା, ଶାସ୍ତ୍ରରେ କହିଛି ଦୁର୍ବଳ ସେ ବଳ ରାଜା, ଦୁର୍ବଳମାନଙ୍କର ବଳ ହେଉଛି ରାଜା। କିନ୍ତୁ ରାଜା ଯଦି ଆଜି ଏଭଳି ଦଣ୍ଡ ଦେବେ ଆଉ କେଉଁଠି କ'ଣ କହିବା? ଆପଣ ଗଣମାଧ୍ୟମ ମାଧ୍ୟମରେ ମାନ୍ୟବର ସରକାରଙ୍କୁ ଜଣାନ୍ତୁ। ଏମିତି ମଧ୍ୟ ଏଥିରେ ମଧ୍ୟ ବର୍ତ୍ତମାନ କୃଷି ମନ୍ତ୍ରୀ, ଓଡ଼ିଶାର ଯେ କୃଷିମନ୍ତ୍ରୀ ଅରୁଣ ସାହୁ, ସେ ମଧ୍ୟ ମୋତେ ସମ୍ମାନ ଦେଇଛନ୍ତି କୃଷକ ଭାବରେ, ପ୍ରଦୀପ ମହାରଥୀ ମଧ୍ୟ ଦେଇଛନ୍ତି ଏବଂ ଆ ପୂର୍ବରୁ ବହୁ ମନ୍ତ୍ରୀ ଦେଇଛନ୍ତି ମୁଁ ଜଣେ ମାନ୍ୟ ଅନ୍ୟ କୃଷକ ବୋଲି। ଦୁଃଖର କଥା,
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଆପଣଙ୍କର ଡିମାଣ୍ଡସ୍ କ'ଣ ରଖୁଛନ୍ତି ଆପଣ?
କୃଷକକୁ ଉପଯୁକ୍ତ ସମ୍ମାନ ଦିଆଯାଉ, କୃଷକକୁ ଉପଯୁକ୍ତ ସମ୍ମାନ ଦିଆଯାଉ। 1 ଏକର ଜମି ଜମା ଭିତରେ କମ୍ ହେଇପାରେ। ପିଲାଦିନୁ ଯୁବକ ସମୟରେ ମୁଁ ଚାଷକୁ ବୃତ୍ତି ଦେଇଥିଲି ଏବଂ ଆଜି ଅପରାହ୍ନ ସମୟରେ ପହଞ୍ଚିଛି। ଏ ହେଉଛି ମୋର ଅବସ୍ଥା। ମୋର ଚାଷ ଭାରି ଦେଶ ସେବା ମୁଁ ତାକୁ କୌଣସି ଉପାୟରେ କରିପାରିବି ନାହିଁ। ତେଣୁ ଏଇ ଅନ୍ନ ଯୋଗେଇକି, ଅନ୍ନ ପନିପରିବା ଯୋଗେଇକି ମୁଁ ସାର୍ଥକ, ଆତ୍ମସାର୍ଥକ ହେବି ବୋଲି ଚିନ୍ତା କରିଥିଲି। ଦୁଃଖର କଥା, ସରକାର ବାରବାର ଚମକ ମାରୁଛି, ଦୈବ ଦୁର୍ଘଟଣା ହେଉଛି, ଆକୁ ସବୁ ହେଉଛି, କାହାକେ କହିବା?
ସବୁ ଯେଉଁ ଚାଷୀମାନଙ୍କ ପାଖକୁ ଆସିଛି ଟଙ୍କା ଫେରାଇବାର ଯେଉଁ ନୋଟିସ୍ ଆସିଛି, ତାକୁ ସରକାର ସ୍ଥଗିତ ରଖିଛନ୍ତି। ଆପଣ ସ୍ଥଗିତରେ ଖୁସି ଅଛନ୍ତି ନା ପୁରା ଖାରଜ କରିବା ପାଇଁ ଚାହୁଁଛନ୍ତି?
ମୁଁ ଆଜ୍ଞା, ମୁଁ ସ୍ଥଗିତରେ ଖୁସି ନାହିଁ। ଜଣେ କ'ଣ କଲେ ମୁଁ ଯୋଗ୍ୟ ଥିଲି ଏବଂ କାହିଁକି ଅଯୋଗ୍ୟ ହେଲି, ଏ କଥା ମାନ୍ୟବର ସରକାର ଦିଅନ୍ତୁ।
ଆଜ୍ଞା, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କେମିତି ଦେଖୁଛନ୍ତି ଇଲେକ୍ସନ୍ ପୂର୍ବରୁ କାଳିଆ ଯୋଜନା ନାହିଁ, ଏବେ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ କହୁଛନ୍ତି ଯେଉଁମାନେ ଅଯୋଗ୍ୟ ଟଙ୍କା ଫେରାଅ, ସେ ଯୋଗ୍ୟ ବର୍ତ୍ତମାନ ଅଯୋଗ୍ୟ କେମିତି ହେଇଗଲେ?
ବଡ଼ ଦୁଃଖର ସହିତ ମୁଁ ଏଠି କହିବାକୁ ଚାହେଁ, ଜଣେ ଚାଷୀ ପରିବାରର ଲୋକ ହିସାବରେ ନବୀନ ବାବୁ ଓଡ଼ିଶାର ଚାଷୀକୂଳଙ୍କ ପ୍ରତି ବଡ଼ ବିଶ୍ୱାସଘାତକତା କାର୍ଯ୍ୟ କରିଛନ୍ତି। ନିଜେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ 2019 ମସିହାରେ ଯେଉଁ ବିଧାନସଭା ନିର୍ବାଚନ ହେଲା, ଚାଷୀମାନଙ୍କୁ ଏହା ଏକ ପ୍ରକାର ନିର୍ବାଚନୀ ଲାଞ୍ଚ। ସେତେବେଳେ ଯୋଗ୍ୟ ଏବଂ ଅଯୋଗ୍ୟ କେହି ତାଙ୍କ ଆଖିକି ଦେଖାଗଲେ ନାହିଁ। କିଏ ପାଇବା ଯୋଗ୍ୟ ଚାଷୀ, କିଏ ପାଇବା ଅଯୋଗ୍ୟ ଚାଷୀ, ସେ କଥା ବାଛି ବିଚାର ନ କରିକି ଭୋଟ ଆଦାୟ କରିବା ପାଇଁ ନବୀନ ବାବୁ ଏ ନିର୍ବାଚନ ଥୋପ ନାମରେ କାଳିଆ ଯୋଜନା ଏବଂ ଠିକ୍ ତାରି ସାଙ୍ଗେ ସାଙ୍ଗେ ଆଉ ଗୋଟେ ପିଠା ଯୋଜନା ମଧ୍ୟ ସେ କରିଥିଲେ। ଭାରତ ଇତିହାସରେ ଗୋଟେ ଗୌରବମୟ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ବଡ଼ ନାଁ ରହିବ, ସେ ନବୀନ ପଟ୍ଟନାୟକ ନୁହେଁ, ଯୋଜନା ପଟ୍ଟନାୟକ ନାମରେ ସମଗ୍ର ଭାରତବାସୀ ତାଙ୍କୁ ଜାଣିବେ। ସିଏ ଯୋଜନା କରନ୍ତି ନିଜର ସ୍ୱାର୍ଥ ପାଇଁ, ନିଜର କ୍ଷମତା ପାଇଁ ଏବଂ ନିଜର ଚୌକି ପାଇଁ। ନା ସାଧାରଣ ଲୋକ, ସେ ଚାଷୀ ହେଉ, ସେ ମୂଲିଆ ହେଉ, ସେ ସରକାରୀ ଚାକିରିଆ ହେଉ ବା ସେ ସାଧାରଣ ଗୃହିଣୀଟିଏ ହେଉ, କାହା ପାଇଁ ସେ କିଛି କରନ୍ତି ନାହିଁ। ପ୍ରଥମ କଥା ହେଲା ଆମେ ଯୋଗ୍ୟ ଓ ଅଯୋଗ୍ୟ ଭିତରେ ଯିବା। ନିର୍ବାଚନ ଠିକ୍ ପୂର୍ବରୁ ନବୀନ ବାବୁ ଗୋଟାଏ ନୋଟିଫିକେସନ୍ ଦେଇ ଘୋଷଣା କଲେ ଯେ ଚାଷୀମାନଙ୍କର ଦୁଃଖ ମୁଁ ଦେଖିପାରୁନାହିଁ, ତାଙ୍କୁ ମୁଁ ବାର୍ଷିକ 5000 ଲେଖା ସାହାଯ୍ୟ କରିବି। ଭଲ କଥା, କିଏ ମନା କରୁନାହିଁ, କାରଣ ତାଙ୍କ 20 ବର୍ଷର ଶାସନର ଫଳ ଅତି ଦୁର୍ବଳ ଅବସ୍ଥାରେ ଚାଷୀକୂଳ ଅଛି। ସାଧାରଣ ଲୋକଙ୍କର ଚାପ ଏବଂ ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଜୀଙ୍କର PM କିଷାନ ଅର୍ଥର ଯେଉଁ ସ୍ରୋତ ବୋହିଲା, କାଳେ ଓଡ଼ିଶାର ଲୋକମାନେ କାଳିଆ ଯୋଜନା ଟଙ୍କା ମାଗିଲେ ମୋଦିଙ୍କ ଆଡ଼େ ପଳେଇବେ, ଏଇ ଭୟରେ ନବୀନ ବାବୁ ତାକୁ ବାଦ ତ ଦେଇନାହାନ୍ତି, ସାମୟିକ ସ୍ଥଗିତ ରଖିଛନ୍ତି। ଜଣେ ଚାଷୀ ହିସାବରେ, ଜଣେ ସମ୍ଭାବିତ ହିସାବରେ ଏବଂ ସାଧାରଣ ଲୋକଙ୍କ ସମସ୍ୟାରେ କାମ କରୁଥିବା ବ୍ୟକ୍ତି ହିସାବରେ ମୋର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି, ସେ ଆକୁ ସମ୍ପୂର୍ଣ୍ଣ ବାତିଲ କରନ୍ତୁ।
ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଗୋଟେ ଲୁଚା ଛପା ଖେଳ ଚାଲିଛି କୃଷି ଏବଂ ସରକାରଙ୍କ ଭିତରେ? ଇଲେକ୍ସନ ବୈତରଣୀ ପାର ହେବା ପାଇଁ କାଳିଆ ଯୋଜନା ପରେ ପୁଣି ଲୋକମାନଙ୍କଠୁ ଅଯୋଗ୍ୟ ହିତାଧିକାରୀ ଘୋଷଣା କରି ତାଙ୍କଠୁ ପଇସା ଟଙ୍କା ଫେରାଇ ନେବାର ଯେଉଁ ଯୋଜନା ଚାଲିଛି, ତାକୁ କେମିତି ଦେଖୁଛନ୍ତି? ଆଉ ଯେଉଁ ସାମୟିକ ସ୍ଥଗିତ ଅଛି, ତାକୁ କିଭଳି ଭାବରେ ଆଗକୁ ସରକାରଙ୍କ କ'ଣ ନିଷ୍ପତ୍ତି ହେବା ଦରକାର, ଆପଣଙ୍କର ଡିମାଣ୍ଡ କ'ଣ ରଖିବେ?
ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର ଏବଂ ଧନ୍ୟବାଦ ଦେଉଛି। ଆଜି ସରକାର ଯାହା କରିଛନ୍ତି, ଆଗରୁ ଆମେ ବହୁ ଆଗରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ସମବାୟ ସେଲ୍ ଲଢ଼େଇ କରି ଆସୁଛି। କାଳିଆ ଯୋଜନା ଗୋଟେ ପ୍ରହସନ ଥିଲା। ଆପଣ ଦେଖନ୍ତୁ, ସେତେବେଳେ ଇଲେକ୍ସନ୍ ଥିଲା ବୋଲି ସେଠି କାଳିଆ ଯୋଜନା, ପିଠା ଯୋଜନା, ଆଡ଼େ ବିଜୁ ବାହିନୀ ଗୋଟେ ଗଠିତ ହୋଇଥିଲା। ଆର ଅର୍ଥ କ'ଣ? ସେତେବେଳେ ତାଙ୍କୁ ଅଫିସରମାନଙ୍କୁ ପଠେଇଲ, ପଞ୍ଚାୟତ ୱାଇଜ୍ ତାକୁ ଅଫିସରମାନେ କହିଲେ ଇଏ ଯୋଗ୍ୟ ଅଛନ୍ତି। ଯେତେବେଳେ ଇଲେକ୍ସନ୍ ସରିଗଲା, ଅବିକା ଅଯୋଗ୍ୟ ହେଇଗଲେ। ତେଣୁକରି ଏ ସରକାର, ଆମେ ଆଗରୁ କହିଛୁ, ଏବେ ବି କହୁଛୁ, କୌଣସି କୃଷି ଲୋକ ଏପର୍ଯ୍ୟନ୍ତ ଟଙ୍କା ସେ ମୋଟେ ଦେବେ ନାହିଁ। କାହିଁକି ଦେବେ? ତମେ ଯେଉଁ ଅଫିସରକୁ ପଠେଇଥିଲ, ତାଙ୍କୁ ଯେ ସେଇ ଅଫିସରମାନେ ଯେଉଁ ଯୋଗ୍ୟ କରିଛନ୍ତି, ଆଜି ଅଯୋଗ୍ୟ କଲେ ତାକୁ ଟଙ୍କା ଆଦାୟ କର, ତାଙ୍କ ଦରମା କଟାଯାଉ, ତାଙ୍କଠୁ ଆଦାୟ କରାଯାଉ।
ତାମାନେ ଆପଣଙ୍କର ଡିମାଣ୍ଡସ୍ ରହିବ ଯେ ଯେଉଁ ସାମୂହିକ ସ୍ଥଗିତ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ପାଇଁ?
ନିଶ୍ଚିନ୍ତ, ଏଇଟା ନିଶ୍ଚୟ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ଚାଷୀ କେଉଁଠୁ ଆଣିବେ? ଚାଷୀକି ସେତେବେଳେ ଭେଳିକି ଦେଖେଇଲ, ଚାଷୀ କ'ଣ ଏତେ ହେଲା? ଇଏ ହେଉଛି ଜଗନ୍ନାଥ ଦେଶ, ଓଡ଼ିଶାର ଜନସାଧାରଣ ବହୁତ ନିରୀହ ଆଉ ଅତି ବିଶ୍ୱାସୀ। ତମେ ସେତେବେଳେ ତାକୁ ବିଶ୍ୱାସ ଦେଖି ଅବିକା ତାଙ୍କୁ ବିଷ ଦେଉଛ। ଏଥିରେ କୌଣସି ଜନସାଧାରଣ କ୍ଷମା ଦେବେ ନାହିଁ।
ପ୍ରତିକ୍ରିୟା ରଖିବି, ମୁଁ ହେଉଛି ମଧୁପୁର ସେବା ସମବାୟ ସମିତିର ସଭାପତି। ସରକାର ସେଗୁଡ଼ା ପ୍ରାଥମିକ ସମିତିକି ବିଶ୍ୱାସକୁ ନେଉନାହାନ୍ତି, ଯିଏକି ପ୍ରତ୍ୟେକ ଚାଷୀମାନଙ୍କର ତାଙ୍କ ପାଖରେ ସେ ନଥିପତ୍ର ରହିଲା ସମବାୟ ସମିତିରେ। ଏ ଅଞ୍ଚଳର କିଏ ଚାଷୀ ଅଛନ୍ତି ସେଇଟା ସମବାୟ ସମିତି ପାଖରେ ଅଛି, ଯାହାକି ଆଉ କାହା ପାଖରେ ନଥାଏ। କାହିଁକିନା ସମବାୟ ସମିତି ଏଭଳି ଗୋଟେ ସଂସ୍ଥା ସରକାରଙ୍କର, ସେ ପ୍ରତ୍ୟେକ ଚାଷୀମାନଙ୍କର ବ୍ୟବସ୍ଥା ପାଇଁ ସେ ସବୁ ରହିଥାଏ। ସରକାର ସେସବୁ ବିଶ୍ୱାସ ନେଲେନି, ତାଙ୍କ ଯୁବବାହିନୀକି ଧରିକିରି ଏ କାଳିଆ ଯୋଜନା ବାଣ୍ଟିଲେ। କାହିଁକିନା ସରକାର ତରବରିଆ କାମ ପାଇଁ ଦେଲେ, ଏ ତରବରିଆ ଦେଲେ ଆଗାମୀ ଦିନରେ ନିର୍ବାଚନ ଅଛି, ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଏ କାଳିଆ ଯୋଜନା କଲେ। କିଛି ମାଆମାନଙ୍କୁ ଧରିକିରି ପିଠା ଯୋଜନା କଲେ। କାହିଁ ଆଜି ସେ ପିଠା ଯୋଜନା କାହିଁ, ଅଜ୍ଞା କାଳିଆ ଯୋଜନା ଫେରସ୍ତ ପଇସା କାହିଁ ମାଗୁଛନ୍ତି? ଆଉ ସରକାର ସେଥିପାଇଁ ସମବାୟ ସମିତିକି ବିଶ୍ୱାସକୁ ନେଲେନି।
ଆଚ୍ଛା, ବର୍ତ୍ତମାନ ଯେଉଁ ସାମୟିକ ଭାବେ ଯେଉଁ ସ୍ଥଗିତ ରଖିଛନ୍ତି, ଆପଣମାନଙ୍କର ଡିମାଣ୍ଡସ୍ କ'ଣ ରହୁଛି, ଆପଣମାନଙ୍କର ଦାବି କ'ଣ ରହୁଛି?
ଆମର ଦାବି ଯେଉଁ ସ୍ଥଗିତ ରଖିଛନ୍ତି କାଳିଆ ପଇସା ଯେଉଁ ସେଇଟା ସମ୍ପୂର୍ଣ୍ଣ ଯେଉଁଟା ଦେଇଛନ୍ତି, କିଛି ଲୋକ ତ ଏସବୁ କହୁଛନ୍ତି କାଳିଆ ଯୋଜନା ଯେଉଁ ଅଯୋଗ୍ୟକୁ ଦେଇଛନ୍ତି ସେ ଏବେ ସରକାର ଚିନ୍ତା କରୁଛନ୍ତି ଅଯୋଗ୍ୟକୁ ଦେଲା କିଏ? ଆପଣଙ୍କ ଅଫିସର ମାନେ ଦେଲେ, କାହିଁ ତାଙ୍କୁ କହୁଛ ଆଜ୍ଞା ଫେରିବା ପାଇଁ? ତ ଆପଣ ତ ସେ ବାବଦରେ ତ ଭୋଟ ଜିତିବା ପାଇଁ ଦେଇଥିଲେ, କାହିଁ ତାଙ୍କୁ ସେ ପଇସା ଡିମାଣ୍ଡ କରୁଛ? ଏବେ ଚାଷୀ କୂଳ କେମିତି ବଞ୍ଚିବ, ଏଇ ଯେଉଁ ମହାମାରୀ କରୋନା ଆସିଛି, ଚାଷ ବନ୍ଦ ସବୁ, କେମିତି ଉନ୍ନତମାନଙ୍କର ବିହନ, ଉନ୍ନତମାନଙ୍କର ସାର, ଉନ୍ନତମାନଙ୍କର କୀଟନାଶକ ଔଷଧ ଏସବୁ ଦେଇକିରି ଚାଷୀମାନଙ୍କୁ ଋଣ ଦିଅନ୍ତୁ। ଏଇ ଯେଉଁ ବନ୍ଧକ ରଖିକିରି କହୁଛନ୍ତି, ଆମେ ବନ୍ଧକ ରଖିକିରି ଜମି ବନ୍ଧକ ରଖି ଋଣ ଦେବା ପାଇଁ ଯେଉଁ କହୁଛନ୍ତି, ତାକୁ ବନ୍ଦ କରି ଏବେ କେମିତି ଯେମିତି ଆଗରୁ ଚାଲିଥିଲା ବୋର୍ଡ଼ ଧରିବାର, ଆଜ୍ଞା ବୋର୍ଡ଼ ଭାଙ୍ଗି ଯାଇଛି ବୋଲି ବନ୍ଧକ ରଖୁଛନ୍ତି। ଆଜ୍ଞା ଆମ ସମବାୟ ବୋର୍ଡ଼ ନାଇଁ, ଭାଙ୍ଗି ଦେଇଛନ୍ତି ସରକାର। ତାକୁ ଯେଉଁ ଅଛି ତାକୁ ପୁଣି ଯେମିତି ଆଗାମୀ ଦିନରେ ଚାଲିଥିଲା ସେମିତି ଚାଷୀମାନଙ୍କୁ ପୁଣି ଋଣ ଦେଇକିରି କେମିତି ଆଗାମୀ ଦିନରେ।
ଯୋଉ ନୋଟିସ୍ ଆସିଛି ଅଯୋଗ୍ୟ ପ୍ରାର୍ଥୀଙ୍କୁ ଫେରାଇବା ପାଇଁ, ତା ଉପରେ କ'ଣ ଦାବି ରଖିବେ?
ଅଯୋଗ୍ୟ ନୋଟିସ୍ ଯେଉଁ ଆସିଛି ସେ ତ ସରକାର ତାକୁ ଚିହ୍ନଟ କରିଛନ୍ତି। ଯେଉଁ ଅଫିସରମାନେ ଦେଇଛନ୍ତି ସେଇ ଅଫିସରମାନଙ୍କର ଖାତାରୁ ତାଙ୍କ ଦରମାରୁ ପଇସା କଟିବା ଦରକାର।
ଯୋଉ ସ୍ଥଗିତ ରଖିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦାବି ଆପଣଙ୍କର କ'ଣ ରହୁଛି?
ଯଦି ସ୍ଥଗିତ ରଖିଛନ୍ତି ସରକାର, ଯଦି ଆଦାୟ କରିବାକୁ ତାକୁ ଚାହୁଁଛନ୍ତି ସରକାର ରାଜସ୍ୱ ବଢ଼ାଇବା ପାଇଁ କି ଇଏ କରିବା ପାଇଁ, ଯେଉଁ ଅଫିସରମାନେ ଦେଇଛନ୍ତି ସେ ପଇସାକୁ ଚିହ୍ନଟ କରି ଦେଇଛନ୍ତି, ସେ ଅଫିସରଙ୍କ ଦରମାରୁ କାଟିବା ଦରକାର ସେ ପଇସା। ଯେଉଁ ଚାଷୀମାନଙ୍କ ପାଖରେ ସେ ନୋଟିସ୍ ଆସିଛି ସେ ନିଷ୍ପତ୍ତି ତାଙ୍କର ପ୍ରତ୍ୟାହାର କରନ୍ତୁ। କାହିଁକିନା ସେ ଯେଉଁ ନୋଟିସ୍ ଆସିଛି ତୁମେ ପଇସା ଦେବା ପାଇଁ, ସେତେ ପ୍ରତ୍ୟାହାର କରିକିରି ଯେଉଁମାନେ ଦେଇଛନ୍ତି ପଇସା, ଯେଉଁ ଅଫିସରମାନେ ଦେଇଛନ୍ତି,
ଯଦି ନେବାକୁ ଚାହୁଁଛନ୍ତି ତାଙ୍କମାନଙ୍କ ଠାରୁ ରିକଭରି କରାଯାଉ ଯେଉଁମାନେ ତାଙ୍କୁ ଯୋଗ୍ୟ ବିବେଚିତ କରିଛନ୍ତି।
ହଁ ଯଦି ନେବାକୁ ଚାହୁଁଛନ୍ତି ସରକାର, ସେ ଚାଷୀମାନେ ତ ଅଫିସରମାନେ ଦୁନିଆ ଦରମା ପାଉଛନ୍ତି ନା, ସେମାନେ ଘରେ ବସିକିରି ଯୁବବାହିନୀମାନଙ୍କୁ ଡାକିକିରି ବାଁ ଡାହାଣ ଚିଠା କରିକିରି ଦେଇଦେଲେ, ସେଇମାନେ ସେ ପଇସା ଦିଅନ୍ତୁ। କୃଷକ ତା ପଇସା ନେଇକିରି ଆଜି ସେ ପଇସା କ'ଣ କୃଷକ ରଖିଛି? ଏଇ ଯେଉଁ ମହାମାରୀ 4 ମାସ 5 ମାସ ହେଲାଣି, ସେ କେଉଁ ପ୍ରକାର ଅଛି? ଜଣେ କୃଷକ ପୁଅ ହେଇଥିବ ଯଦି, ସେ ଯେଉଁ ଅଫିସର ମାନେ କି ଯେଉଁମାନେ ହେଇଥିବେ, ଗୋଟେ କୃଷକ ପୁଅ ହେଇଥିବ ସେ ଜାଣିଥିବ କିଭଳି ଅସୁବିଧାରେ ଅଛନ୍ତି ଆଜି କୃଷକମାନେ।
ନୋଟିସ୍ ଆସିଛି, ନୋଟିସ୍ ମୋତେ ଦେଇପାରିନାହାନ୍ତି ଇଏ ସକାଶେ, କିନ୍ତୁ ମୋ କତିକି ମେସେଜ୍ ଆସିଛି ଯେ "You are ineligible, your Aadhaar is ineligible, you refund your ₹5,000 of Kalia first installment" ବୋଲିକି ମୋ କତିକି ମେସେଜ୍ ଆସିଛି।
ତାହେଲେ ଆପଣ ପାଇଥିଲେ କାଳିଆ ଯୋଜନାର ଟଙ୍କା ପାଇଥିଲେ?
ହଁ, ମୁଁ ପ୍ରଥମ ପାଇଥିଲି, ପ୍ରଥମ ଗୋଟିଏ କିସ୍ତି ପାଇଛି, ତାପରେ ଆଉ ପାଇନାହିଁ।
ଦ୍ୱିତୀୟ କିସ୍ତି ପାଇନାହାନ୍ତି।
ନା,
ଆଚ୍ଛା, ବର୍ତ୍ତମାନ କୁହାଯାଉଛି ଫେରାଇବା ପାଇଁ। ତାହେଲେ ଆପଣ କେମିତି ପାଇଥିଲେ?
ଫେରାଇବା ପାଇଁ ମୁଁ ତ
ଆପଣ ଆପ୍ଲାଏ କରିଥିଲେ ନା ପାଇବା ପାଇଁ?
ନାଇଁ, ମୁଁ ତ ଆପ୍ଲାଏ କରିନଥିଲି, ମୋର ଗଭର୍ଣ୍ଣମେଣ୍ଟ ଥ୍ରୁରେ ମୋତେ ମିଳିଥିଲା।
କାରଣ କ'ଣ ପାଇଁ? କାରଣ ଆପଣ ସୋସାଇଟି ଅନୁସାରେ ଆପଣ ଆଗରୁ ଚାଷୀ ପଞ୍ଜୀକୃତ ଅଛନ୍ତି।
ସୋସାଇଟିରେ ମୋର ଇଏ ଅଛି, ଚାଷୀ ପଞ୍ଜୀକୃତ ଅଛି, ମୋର ଫାର୍ମର୍ସ ID ଅଛି।
ଆମେ ଆପଣଙ୍କର ଦେଖୁଥିଲୁ ବିଭିନ୍ନ ମାନପତ୍ର ଆପଣ ପାଇଛନ୍ତି ଜଣେ ସଫଳ ଚାଷୀ ହିସାବରେ।
ହଁ, ମୁଁ
ଅନେକ ଅନେକ କନଫରେନ୍ସ ମଧ୍ୟ ଆପଣ ଆଟେଣ୍ଡ କରନ୍ତି ରାଜ୍ୟରେ ଏବଂ ରାଜ୍ୟ ବାହାରେ।
ଆଟେଣ୍ଡ କରିଛି ରାଜ୍ୟ ବାହାରେ।
ତଥାପି ଏବେ ଯେତେବେଳେ କାଳିଆ ଯୋଜନାରେ ଆପଣ ଜଣେ ଯୋଗ୍ୟ ଚାଷୀ ନୁହଁ ବୋଲି କହିକି ଯେତେବେଳେ ଆପଣଙ୍କ ପାଖରୁ ଟଙ୍କା ଫେରସ୍ତ କରିବା ପାଇଁ ଯେତେବେଳେ ଆସୁଛି, ମେସେଜ ଆସୁଛି, କ'ଣ କେମିତି ଆପଣ ଅନୁଭବ କ'ଣ କରୁଛନ୍ତି? କେମିତି କେତେ ଆପଣଙ୍କୁ କଷ୍ଟ ଲାଗୁଛି କଥା
ମୋତେ କେଉଁ ହିସାବରେ ନାଇଁ, ମୋତେ ତ ବହୁତ କଷ୍ଟ ଲାଗୁଛି। ଏହିପରି ଓଡ଼ିଶାରେ ବହୁ ଚାଷୀକି ଏ ପ୍ରକାର ଅସୁବିଧାରେ ପକାଇ ଦିଆଯାଇଛି ସରକାର ତରଫରୁ। ସରକାର ଦେଇଥିଲେ କାହିଁକି, ଆଉ ଫେରାଇବା ପାଇଁ କହୁଛନ୍ତି କାହିଁକି ଚାଷୀମାନଙ୍କୁ? ମୁଁ ଯଦି ଜଣେ ଅଯୋଗ୍ୟ ଚାଷୀ, ମୋ ଉପରେ ଯେକୌଣସି ପ୍ରକାର ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ।
ଯେ ପ୍ରକୃତରେ ଆପଣ ଚାଷୀ ନା ନାହିଁ ଜାଣିବା ପାଇଁ?
ମୁଁ ଚାଷୀ କି ନୁହଁ, ମୁଁ ପାଇବା ପାଇଁ ଚାଷୀ କି ନୁହେଁ ଏବଂ ପାଇବା ପାଇଁ ହକଦାର କି ନୁହେଁ।
ଆଚ୍ଛା, କେମିତି ତଦନ୍ତ କରିକି ଦେଇଥିଲେ, ଏବେ ବିନା ତଦନ୍ତରେ ଫେରେଇ ନେଉଛନ୍ତି? କିଛି ଟଙ୍କା ଫେରେଇବା ପୂର୍ବରୁ ଆପଣଙ୍କୁ କିଛି ତଦନ୍ତର ସମ୍ମୁଖୀନ ହେବାକୁ ପଡ଼ିଛି?
ନା, କିଛି ନାହିଁ, ତଦନ୍ତ କରିଥାନ୍ତେ।
କ'ଣ ହଠାତ୍ ଆସି ମେସେଜ ପହଞ୍ଚିଗଲା ଆପଣ ଇନଇଲିଜିବଲ୍, ଆଧାର କାର୍ଡକୁ ନେଇକି ଆପଣଙ୍କୁ Aadhaar ଇନଇଲିଜିବଲ୍ ବୋଲି ଆପଣଙ୍କୁ କାଳିଆ ଟଙ୍କା ଫେରାଇବା ପାଇଁ କୁହାଯାଉଛି।
ହଠାତ୍ ମେସେଜ Aadhaar is ineligible, ଫେରାଇ ଦିଆଯିବା ପାଇଁ କୁହାଯାଇଛି।
ଆଉ ବର୍ତ୍ତମାନ ତ କିଛି ଦିନ ପାଇଁ ସରକାର ଏକୁ ସ୍ଥଗିତ ରଖିଛନ୍ତି।
ନାଇଁ,
କ'ଣ କହିବେ, ସ୍ଥଗିତରେ ଆପଣ ଖୁସି ଅଛନ୍ତି ନା ପୁରାପୁରି ପ୍ରତ୍ୟାହାର କର?
ସ୍ଥଗିତ ମୋର କାଳିଆ ଟଙ୍କା ସ୍ଥଗିତ ଫେରାଇବା ବିରୁଦ୍ଧରେ ମୁଁ କହୁଛି ଯେ ୟା ଦ୍ୱାରା ମୋର PM କିଷାନ ପଇସା ମଧ୍ୟ ରେଷ୍ଟ୍ରିକ୍ଟ କରିଦେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଆପଣ ପାଉଥିଲେ PM କିଷାନ ପଇସା,
ମୁଁ ଦୁଇ କିସ୍ତି PM କିଷାନ ପାଇଛି। ମୁଁ ତାକୁ ଖଙ୍ଗାଳିକି ଦେଖିଲା ବେଳକୁ ନେଟ୍ରେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ଟେଡ଼ ଲେଖା ହେଇଛି।
ତାମାନେ ବର୍ତ୍ତମାନ ନିଜେ ତ ଦେବେନି, ଯାହା କେନ୍ଦ୍ରରୁ ଆସୁଛି ତାକୁ ବି ବନ୍ଦ କରିଦେଉଛନ୍ତି।
ଯାହା କେନ୍ଦ୍ର ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଯେ ମୁଁ କି ଅପରାଧ କରିଛି ଓଡ଼ିଶା ସରକାର ପାଇଁ ଯେ ଚାଷୀ ହିସାବରେ? ଆଉ PM କିଷାନ ଖଙ୍ଗାଳିଲା ବେଳେ ସେଥିରେ ଲେଖା ହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ତୁମର ଜାତୀୟ ଖାଦ୍ୟ ସୁରକ୍ଷାରେ ତୁମେ ନାହଁ, ସେହେତୁ ତୁମକୁ ଦିଆଯିବ ନାହିଁ।
ଆଚ୍ଛା, ବର୍ତ୍ତମାନ
ଯେ ଟଙ୍କିକିଆ ଚାଉଳ ଖାଇଲେ ଜଣେ ଚାଷୀ ହେବ, ଇଏ କେଉଁ ଚାଷୀର ସଂଜ୍ଞା? ସରକାର ଟିକେ ମୋତେ ଜଣେଇ ଦେବା ଦରକାର।
ତାମାନେ କେବଳ ରାସନ କାର୍ଡ ଥିବା ଲୋକମାନଙ୍କୁ ଦିଆଯାଉଛି କି?
ହେଇଥାଇପାରେ, ନଚେତ ମାପଦଣ୍ଡ ବୋଧେ
କାରଣ ଗୋଟେ ମାପଦଣ୍ଡ ରଖୁଛନ୍ତି ଯେ କେବଳ ଆପଣ ରାସନ କାର୍ଡ ଥିଲେ ଆପଣଙ୍କୁ ମିଳିବ, ନହେଲେ ମିଳିବନି।
ସେଇଆ ତ ଲେଖା ହେଇଛି ତା ଦେହରେ।
ତାମାନେ ଯେଉଁମାନେ ଟଙ୍କାଟାର ଚାଉଳ ଖାଉଛନ୍ତି ରାସନ ଭକ୍ତି, ସେଇମାନେ ଚାଷୀ।
ସେଇମାନେ ଚାଷୀ। ମୁଁ ଜଣେ ଆତ୍ମନିର୍ଭର ଚାଷୀ, ମୁଁ ନିଜେ ରୋଜଗାର କରିକି ଫସଲ ଅମଳ କରିକି ନିଜ ପେଟ ପୋଷି ପାରିବି, ଆଉ ସରକାରଙ୍କ ଉପରେ ବା ଦେଶ ଉପରେ ଭାରି ହେବି ନାହିଁ। ଇଏ ମଧ୍ୟ କେଉଁ ପ୍ରକାର ନ୍ୟାୟ?
ଆଚ୍ଛା, କେମିତି ଦେଖୁଛନ୍ତି ବର୍ତ୍ତମାନ ଚାଷ ପାଇଁ ଓଡ଼ିଶା ସରକାର ବିଭିନ୍ନ ପୁରସ୍କାର ପାଉଛନ୍ତି, ମାନେ ଆଗ ଧାଡ଼ିରେ ଯାଇକି ଚାଷକୁ ଆମର ରଖାଯାଇଛି, ସେଠି ଆପଣ ଜଣେ ତଳ ସ୍ତରର ଚାଷୀ ହିସାବରେ ଏଭଳି ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ଓଡ଼ିଶା ସରକାରଙ୍କୁ କ'ଣ ଅନୁରୋଧ କରିବେ ଆଜ୍ଞା?
ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରିବି, ପ୍ରକୃତରେ ଚାଷୀମାନଙ୍କୁ ଦିଆଯାଉ, ଚାଷୀଙ୍କୁ ଏମିତି ହତାଶ କରିଦିଆଯାଉ ନାହିଁ ଏ ପ୍ରକାର ଦେଇକି ପୁଣି ଚାଷୀକି ଦେଇକି ଚାଷୀଠୁ ଫେରେଇ ନେବା ପାଇଁକି। ଅଯୋଗ୍ୟ ଚାଷୀ ମଧ୍ୟ ଏ ଦେଶରେ ବହୁତ ଅଛନ୍ତି।
ମାତ୍ର ତାଙ୍କ ପାଖକୁ ଅଯୋଗ୍ୟର ନୋଟିସ୍ ଆସିନି, ଫେରାଇବା ପାଇଁ ଟଙ୍କା ଆସେ ନାହିଁ, ଟଙ୍କା ଫେରାଇବା ପାଇଁ
ନୋଟିସ୍ ଆସିନାହିଁ। ହଁ, ମୁଁ ଜଣେ ଯଦି ଚାଷୀ ନୁହେଁ, ତାହେଲେ ମୋତେ ଓଡ଼ିଶା ସରକାର ତରଫରୁ, କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ମୁଁ ଗୋଟେ ପ୍ରୋଜେକ୍ଟ ସକ୍ସେସ୍ କରିକି ମୁଁ 1914 ମସିହାରେ ଦିଲ୍ଲୀ ଅଖିଳ ଭାରତୀୟ କୃଷି ଅନୁସନ୍ଧାନ କେନ୍ଦ୍ରରେ କୁ ଯାଇଛି।
ପ୍ରଥମ କଥା କହୁଛି, ମୁଁ ଅନୁରୋଧ କରୁଛି ସମସ୍ତ ଚାଷୀ ଭାଇମାନଙ୍କୁ, ଏବେ ନୁହେଁ ନା କେବେ ନୁହେଁ, କାଳିଆ ଟଙ୍କା ଫେରାନ୍ତୁ ନାହିଁ। ଏବଂ ସରକାରଙ୍କୁ ଅନୁରୋଧ କରୁଛି, ଭାରତ ସରକାର ହୁଅନ୍ତୁ, PM କିଷାନ ଯୋଜନା, ଆମ କାଳିଆ ଯୋଜନା, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ଯେ ଆପଣ ଯେଉଁ ତରବରିଆ ଭାବରେ ନିର୍ବାଚନକୁ ଆଖି ଆଗରେ ରଖି ଏ ଯେଉଁ ଚାଷୀ ଲିଷ୍ଟ କରି ଯେଉଁମାନଙ୍କୁ ପଇସା ଦେଇଥିଲେ, ବର୍ତ୍ତମାନ ସମୟରେ ଯେଉଁ ସ୍ଥଗିତ ରଖିଛନ୍ତି ସେଇଟା ଠିକ୍ କରିନାହାନ୍ତି। ସ୍ଥଗିତ ନୁହେଁ, ତାକୁ ଉଚ୍ଛେଦ କରାଯାଉ, ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଚାଷୀ ଆମର ଅନ୍ନଦାତା। ସେମାନଙ୍କୁ କଠୋର ଏ ସମୟରେ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କଠୋର ପରୀକ୍ଷା କରା ନଯାଉ କି କଠୋର ଦଣ୍ଡ ନ ଦିଆଯାଉ। ଏବଂ ଦ୍ୱିତୀୟ କଥା ହେଲା ଯେ ମୁଁ ସମବାୟ ହିସାବରେ, ସମବାୟ ଭିତ୍ତି ହିସାବରେ କହୁଛି, ସରକାର ସମବାୟ ସେଲ୍, ସମବାୟ ସମିତିମାନଙ୍କୁ ଯଦି କୃଷକମାନଙ୍କର ଲିଷ୍ଟ ମାଗିଥାନ୍ତେ, ତାହେଲେ ଇଏ ଦଶା ଆଜି ସରକାରଙ୍କୁ ଭୋଗିବାକୁ ପଡ଼ିନଥାନ୍ତା। ଏକଦମ ତରବରିଆ ଇଲେକ୍ସନକୁ ଆଖି ଆଗରେ ରଖି ରାଜ୍ୟ ସରକାର କାଳେ ହାରିଯିବୁ ଏଇ ହିସାବରେ ଗୋଟେ ତରବରିଆ ହିସାବରେ ଯୋଜନା କରିକି ଏ ଟଙ୍କା ବାଣ୍ଟିଥିଲେ, ଯାହାଫଳରେ ସମସ୍ତଙ୍କ ଭିତରେ ଆଲୋଚନା ହେଲା, ଆମେ ସମସ୍ତେ ପାଇବୁ, ଯାହାର ଜମି ଥାଉ ଯାହାର ଇଏ ଥାଉ। କିନ୍ତୁ ପ୍ରକୃତ ଚାଷୀ ସମବାୟ ସମିତିରେ ଅଛନ୍ତି, ଜମା କରାଯାଇନି। ସମବାୟ ସମିତିକି ଯଦି ପ୍ରକୃତ ଚାଷୀଙ୍କ ଲିଷ୍ଟ ମଗାଯାଇଥାନ୍ତା, ତାହେଲେ ସମବାୟ ସମିତିରେ ଚାଷୀମାନେ ଋଣ ଆଣନ୍ତି, ଋଣ ସୁଝନ୍ତି, ବିହନ ଆଣନ୍ତି, ସାର ଆଣନ୍ତି ଏବଂ ଧାନ ମଧ୍ୟ।
ପ୍ରକାର କହିବାକୁ ଗଲେ ପଞ୍ଜୀକୃତ ଚାଷୀ ସମବାୟ ସେଲ୍ର ଆକ୍ଟିଭିଟିଜ୍ରେ ନିଜକୁ ଜଡ଼ିତ ରଖିଥାନ୍ତି। ଆପଣମାନେ ଭଲ ଡାଟା ଦେଇପାରିଥାନ୍ତେ ପ୍ରକୃତରେ ଚାଷୀ କିଏ। ଆପଣମାନଙ୍କୁ ଯଦି ପଚରାଗଲା ନାହିଁ, ତାହେଲେ କେମିତି ସରକାର ମାନଦଣ୍ଡ ନିର୍ମାଣ କଲେ ଏମାନେ ଚାଷୀ ବୋଲି?
କେମିତି କ'ଣ କଲେ ଆମେ କହିପାରିବୁ ନାହିଁ, ଯେହେତୁ ସମବାୟ ସମିତିକୁ ଉପେକ୍ଷା କରାଯାଇଛି, ପଚରା ଯାଇନାହିଁ। ଚାଷୀ ଲିଷ୍ଟ ଆଣିଲେ କେଉଁଠୁ? ସମବାୟ ସେଲ୍ ଆପଣଙ୍କର ସମବାୟ ସମିତି ପ୍ରତି ପଞ୍ଚାୟତ, 2 3ଟି ପଞ୍ଚାୟତରେ ଗୋଟେ ସମିତି ଅଛି। ସେ ସମିତିରେ, ସମବାୟ ସମିତିରେ ସମସ୍ତ ଚାଷୀ ଲିଷ୍ଟ ଅଛି, କିନ୍ତୁ ଟୋଟାଲି ସମବାୟ ସମିତିକି ପଚରା ଯାଇନାହିଁ। ଏ କେଉଁ ତରବରିଆ ଭାବରେ ଇଏ କଲେ ସେତେବେଳେ ଆମେ କିଛି ଜାଣିପାରିଲୁ ନାହିଁ। ବର୍ତ୍ତମାନ ଯେତେବେଳେ ନୋଟିସ୍ ଆଉଛି, ଆମେ ଶୁଣିବାକୁ ପାଉଛୁ ପ୍ରକୃତ ଚାଷୀ ଯେଉଁମାନେ ସମିତିରୁ ଋଣ ନିଅନ୍ତି, ସୁଝନ୍ତି, ଧାନ ଏବଂ ବିକନ୍ତି, ସେମାନେ ବି ବଡ଼ ଚାଷୀ ନୁହନ୍ତି। ସେମାନଙ୍କ ପାଖକୁ ନୋଟିସ୍ ଆଇଛି, ସେମାନେ ବର୍ତ୍ତମାନ ଜର୍ଜରିତ ସମସ୍ତେ। ଆମକୁ ଟଙ୍କା ଦେଇଥିଲେ, କିଏ ଗୋଟେ କିସ୍ତି, କିଏ ଦୁଇଟି କିସ୍ତି ପାଇଛନ୍ତି, ପୁଣି ପୁନର୍ବାର ତାଙ୍କୁ ଆସିଲାଣି ଯେ ତୁମେ ଟଙ୍କା ଫେରାଅ। ଏବଂ ସରକାର ଏବେ ଘୋଷଣା କରିଛନ୍ତି ସେଇଟା ସ୍ଥଗିତ। ସେଇଟା ସ୍ଥଗିତ ନୁହେଁ ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ ଏବଂ ଚାଷୀଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ଦିଆଯାଉ। ସରକାରଙ୍କ ବିଭିନ୍ନ ପ୍ରୋତ୍ସାହନ, ଚାଷୀ ବଞ୍ଚିଲେ ଆମେ ବଞ୍ଚିବୁ, ଦେଶ ବଞ୍ଚିବ, ଚାଷୀ ଆମର ଖାଦ୍ୟର ମାନଦଣ୍ଡ। ତେଣୁକରି ଚାଷୀକି ଏ ପ୍ରକାର ଏ ପରିସ୍ଥିତିରେ ଆଦୌ ଆଉ ପରୀକ୍ଷା କରାନଯାଉ, ତାଙ୍କୁ ଦଣ୍ଡ ନ ଦିଆଯାଉ।
ଦେଖୁଥିଲେ ଆମେ ବାରଙ୍ଗ ବ୍ଲକ ଖଲରଦା ପଞ୍ଚାୟତରେ ଯିଏ ଅଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀର ସମବାୟ ସେଲ୍ର କୋର୍ଡ଼ିନେଟର ବନ୍ଧୁଚରଣ ସାହୁଙ୍କ ସହ ଆଲୋଚନା କରୁଥିଲୁ। ପ୍ରଥମେ କିଛିଟା ତ୍ରୁଟି ରହିଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ସମବାୟ ସେ ଯାହା ନିଜର ମତରେ ପ୍ରକାଶ କରିଥିଲେ, ସମବାୟ ସେଲ୍କୁ ଯୋଗାଯୋଗ କରିବାର ଥିଲା, ସେଠାରୁ ଡାଟା ନେବାର ଥିଲା, ମାତ୍ର ତାହା କରାଯାଇନଥିଲା ତରବରିଆ ଭାବରେ। ହୁଏତ ନିର୍ବାଚନର କୌଣସି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ସ୍ୱାର୍ଥ ଦୃଷ୍ଟିରୁ ଏହା କରାଯାଇନଥିଲା। ତଥାପି ବର୍ତ୍ତମାନ ସେ ଗୋଟିଏ ଡିମାଣ୍ଡ କରିଛନ୍ତି, ଚାଷୀମାନଙ୍କ ହିତ ପାଇଁ ସରକାର କାର୍ଯ୍ୟ କରନ୍ତୁ, କାରଣ ଚାଷୀ ବଞ୍ଚିଲେ ସାରା ମାନବ ସମାଜ ବଞ୍ଚିବ। ସେଥିପାଇଁ କୃଷକଙ୍କୁ ଅନ୍ନଦାତା ବୋଲି କୁହାଯାଏ। ତେଣୁ ଅନ୍ନଦାତାଙ୍କର ଏ ଯେଉଁ ସମସ୍ୟା ଚାଲିଛି, ଗୁରୁତର ସହିତ ସରକାର ସେ ସମସ୍ୟା ଉପରେ ଅନୁଧ୍ୟାନ କରିବେ ଏବଂ ନିଜର ଯେଉଁ କାଳିଆ ଟଙ୍କା ଫେରସ୍ତ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ ପ୍ରତ୍ୟାହାର ହେବ। ବାରଙ୍ଗ ଖଲରଦାରୁ କ୍ୟାମେରା ପର୍ସନ ଶୁଭ୍ରାମ ବାରିଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस। हर दाने में स्वाद और शुद्धता का।